ଭାଙ୍ଗି ଜାଗା ଦେଲେ ଗ୍ରାମବାସୀ। ରାସ୍ତା ଚଉଡା କରିବାକୁ ଦେଲେ ନିଜ ଜମି। ଦେଖନ୍ତୁ ଏହି ଦୃଶ୍ୟ। ଲୋକଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଚାଲିଛି ଘର ଭଙ୍ଗା। କିଏ ନିଜେ ଘର ଭାଙ୍ଗୁଛନ୍ତି ତ ପୁଣି କିଏ ଘରର ଛପର ସାଉଁଟୁଛନ୍ତି ତ ଅନ୍ୟ କିଏ ନିଜ କାନ୍ଥ ଭାଙ୍ଗି କବାଟ ଓ ଅନ୍ୟାନ୍ୟ ଜିନିଷକୁ କାଢ଼ିବାରେ ଲାଗି ପଡ଼ିଛନ୍ତି। ଏମାନେ କୌଣସି ଜବରଦଖଲକାରୀ ନୁହନ୍ତି। ଏମାନେ ନିଜ ସ୍ୱଇଚ୍ଛାରେ ନିଜ ଜାଗାର କିଛି ଅଂଶ ଦେଉଛନ୍ତି ଗାଁ ରାସ୍ତା ଚଉଡ଼ା କରିବାକୁ। ଟିଟିଲାଗଡ଼ ବ୍ଲକ ସହିନୀ ପଞ୍ଚାୟତର ବଛାଜୁଛା ଗାଁ ଲୋକଙ୍କ ଏହି ନିଆରା ଉଦ୍ୟମ ଆପଣଙ୍କୁ ଘଡ଼ିଏ ଭାବିବାକୁ ବାଧ୍ୟ କରିବ।
ନାଇଁ ଆଜ୍ଞା, ଆମେ ନିଜେ ଛାଡ଼ି ଦେଉଛୁ। ସରକାର ଗୋଟେ କିଛି କରିଦଉ ତ ଲୋକ ଆନା ଜାନା ହଉ, କେତେ ଖୁସିର କଥା, ଜାଣିଲେ କି ନାଇଁ? ଆମକେ ମନ ଦୁଃଖ ନାଇଁ ନଇନ ଗାଁ ବାଲେକର, ଜାଣିଲେ କି ନାଇଁ? କେତେ ଲୋକ ଆସୁଛନ୍ ଯାଉଛନ୍, କେତେ ଖୁସି ହେବେ। ଆମକେ ସରକାର ଗୋଟେ କିଛି କରିଦିଅ, ରୋଡ଼ଟା ପାକା କରିଦିଅ।
ମିଟିଂ କଲୁ ଗାଁରେ। ଗାଁରେ ସବୁ ଲୋକ ସମାଧାନ କଲେ। ନିଷ୍ପତ୍ତି ହେଲା ପରେ ଗାଁ ସମାଧାନ ହେଇକରି ସବୁ ଲୋକ ଜାନି ଜାଗା ଛାଡ଼ି ଛାଡ଼ି 4 ଫୁଟ 5 ଫୁଟ ଛାଡ଼ୁଛନ୍ ଜାଗା। ଜାଗା ମିନିମମ୍ ବି 18 ଫୁଟ ଚଉଡ଼ା ହେଇଗଲାନ, ଡବଲ ଗାଡ଼ି ଯାଇପାରୁଛେ। ଆଉ ଏଇଟା ଗାଁର ଖୁସି ଲାଗି କରାହୁଏ ସବୁ। ଆରୁ
ଟିଟିଲାଗଡ଼ରୁ କଳାହାଣ୍ଡିକୁ ସଂଯୋଗ କରୁଥିବା ଏହି ପିଡବ୍ଲ୍ୟୁଡି ରାସ୍ତା ମାତ୍ର 14 ଫୁଟର ଥିଲା। ବଛାଜୁଛା ଗାଁ ମଧ୍ୟ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରିଥାନ୍ତି। ହେଲେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକେ ଜବରଦଖଲ କରିଥିବା ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହୋଇଯାଇଥିଲା। ଫଳରେ ଅନେକ ସମୟରେ ଗାଡ଼ି ମଟର ଯାତାୟାତରେ ସମସ୍ୟା ଉପୁଜିବା ସହିତ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଗ୍ରାମବାସୀ ଏହି ସମସ୍ୟାକୁ ଦେଖି ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗାଁରେ ଏକ ସଭା କରିଥିଲେ, ଯେଉଁଥିରେ ଲୋକେ ଜବରଦଖଲ କରିଥିବା ଜମିଠାରୁ ଆରମ୍ଭ କରି ନିଜ ଜମି ମଧ୍ୟ ରାସ୍ତା ଚଉଡ଼ା ପାଇଁ ଛାଡ଼ିବା ସହିତ ନିଜସ୍ୱ ଖର୍ଚ୍ଚରେ ମରାମତି କାମ କରିବାକୁ ରାଜି ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଘର ଭଙ୍ଗା କାମ। ଗତ କିଛି ବର୍ଷ ପୂର୍ବରୁ ସହିନୀ ଗ୍ରାମବାସୀ ନିଜ ଜମି ଦାନ କରି ଗାଁର ରାସ୍ତାକୁ ପ୍ରଶସ୍ତ କରିଥିଲେ। ସେହି ସମୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିନୀ ଗ୍ରାମବାସୀଙ୍କ ଏଭଳି ମହାନତାକୁ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା ମଧ୍ୟ କରିଥିଲେ। ସେହି ଘଟଣା ମଧ୍ୟ ଗ୍ରାମବାସୀଙ୍କୁ ଏଭଳି କାମ କରିବାକୁ ପ୍ରୋତ୍ସାହିତ କରିଛି ବୋଲି କହିଛନ୍ତି ଗ୍ରାମବାସୀ।
ଏବେ ବି ସେ ଟ୍ୱିଟ୍ ଦେଖିବେ, ବହୁତ ଖୁସି ହେବେ। ସାରା ରାଜ୍ୟରେ, ସାରା ଦେଶର ଲୋକ ସେତେବେଳେ ପ୍ରଶଂସିତ କରିଥିଲେ, କାରଣ ଜାଗା ଏତେ ମୂଲ୍ୟବାନ, ରାସ୍ତାର ଲାଗି ଜାଗା ଛାଡ଼ିଦେବାଟା ଆପଣମାନେ ବିରଳ। ସେଥିଲାଗି ଦେଖିଥିବେ ଯେ କୌଣସି ଗାଁରେ ଏଭଳିଆ ବ୍ୟବସ୍ଥା କିଏ ବି ନେଇ ଛାଡ଼ବାର୍। ଆପଣ ପୋଲିସ ଲାଗୁଛେ, ପ୍ରଶାସନ ଲାଗୁଛନ୍, ପୋଲିସ ଠିଆ ଉଠିକରି ଜଣଙ୍କର ରାସ୍ତା ଟିକେ, ଘର ଟିକେ କି ବାଡ଼ା ଟିକେ ଭାଙ୍ଗି ପାରୁଛେ, କିନ୍ତୁ ସ୍ୱ ଇଚ୍ଛାରେ ଭାଙ୍ଗିଦେବାଟା ଇନୁ ବଡ଼ ଖୁସିର କଥା ଆପଣ ଆର୍ କାଣା ଦେଖିପାରିବେ?
ରାସ୍ତା ଚଉଡ଼ା କରିବାକୁ ସ୍ୱଇଚ୍ଛାରେ ନିଜ ଜାଗା ଦାନ ଦେଇ ଅନ୍ୟଙ୍କ ପାଇଁ ଆଦର୍ଶ ସାଜିଛନ୍ତି ବଛାଜୁଛା ଗ୍ରାମବାସୀ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।